ମୁଁ ଆଉ କିଛି ଦିନର ମେହମାନ। ତ ଏବେ ଆଉ କିଛି ମୁଁ ପରବାଇ କରୁନି, କିଏ କ'ଣ ଭୁଲ ଭାବିବ, ଠିକ୍ ଭାବିବ, କିଏ କ'ଣ ଖରାପ ଭାବିବ। ବହୁତ ଠିକ୍ କରିକି ଯଦି ଆଜି ମୋ ସହିତ ଭୁଲ ହେଉଛି, ତ ମୋତେ ଏବେ ନିଜ କଥା ନିଜେ ବୁଝିବାର ଅଛି ନା, ନିଜ ପାଇଁ କେଉଁଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଚାଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ହ୍ୟାପି ପଖାଳ ଦିବସ। ପଖାଳ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଶା କରୁଛି ଆଜି ବୋଧେ ସମସ୍ତେ ପଖାଳ ଦିବସ ମନେଇଥିବେ। ତ ମୁଁ ବି ଆଜି ପଖାଳ ଦିବସ ମନେଇବି। ଆଉ କାଲିଠୁ ନା ସଜ ପଖାଳ ନା ମୋତେ ଏତେ ଭଲ ଲାଗେନି, ତ କାଲିଠୁ ମୁଁ ପଖାଳ ପୁରା ଡେକ୍ଚି ରାନ୍ଧିକି ରଖିଦେଇଛି ସମସ୍ତଙ୍କ ପାଇଁ, ପାଣି ଢାଳିକି ପଖାଳି ଦେଇଛି। ଆଉ ବାସି ପଖାଳ ବହୁତ ବଢ଼ିଆ। ଆଉ ବାସି ପଖାଳ ବି ନା ଦେହ ପାଇଁ ବହୁତ ଭଲ। ବହୁତ ଜଣ କହନ୍ତି ନା ଆମେ ବାସି ପଖାଳ ଖାଇଲେ ଥଣ୍ଡା ଜ୍ୱର ହେବ। ବିଲକୁଲ ମିଛ, କିଛି ହେବନି। ଆମମାନଙ୍କୁ ନା ପ୍ରତ୍ୟେକ ଲୋକଙ୍କୁ ଫର୍ମେଣ୍ଟେଡ଼ ଜିନିଷ ଖାଇବା ଦରକାର। ଆଉ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ତ ଦରକାର। ଭାତ ଖାଇବେନି କ୍ୟାନ୍ସର ପେସେଣ୍ଟ, କିନ୍ତୁ ତା ବଦଳରେ ଆପଣ ମିଲେଟ୍ସ ଖାଇପାରିବେ ଫର୍ମେଣ୍ଟେଡ଼ କରିକି। ଆପଣ କିନୁଆ ଖାଇପାରିବେ, ଯେଉଁଟାକି ରାଇସ୍ର ଜାଗା ନେଇପାରିବ। ଆପଣ ସେମିତି ରାନ୍ଧିକି ଆପଣ ପଖାଳିକି ବି ରଖିପାରିବେ। ତ କିନ୍ତୁ ଆଜି ମୁଁ ଭାତ ରାନ୍ଧିକି, କାଲି ଭାତ ରାନ୍ଧିକି ପଖାଳି ଦେଇଛି। ମୁଁ ସିନା ମିଲେଟ୍ ଖାଉଛି, ସମସ୍ତେ ତ ଖାଇବେନି। ସମସ୍ତେ ବି ଆମର ଖାଆନ୍ତି, କିନ୍ତୁ ବେଳେବେଳେ, ସବୁବେଳେ ସେମିତି ସେମାନେ ଖାଇପାରିବେନି। ତ ସେମାନଙ୍କର ବି ଇଚ୍ଛା ଅଛି ନା। ଆଉ ମୁଁ ସବୁବେଳେ ଯଦି ମୋ ଇଚ୍ଛାରେ କହିବି ତମେମାନେ ବି ଖାଅ, କେମିତି ହେବ? ମୁଁ ସେଇଟା ଆଜି ପର୍ଯ୍ୟନ୍ତ କେବେ କାହାକୁ ବି କହିନି। ମୋ ପାଇଁ ଯେଉଁଟା ଦରକାର ସେଇଟା ମୁଁ କରେ, ସେମାନଙ୍କ ପାଇଁ ଯେଉଁଟା ଖୁସି ସେମାନଙ୍କ ପାଇଁ ବି ମୁଁ ସେଇଟା କରେ। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ବନେଇବି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି, ଆପଣମାନଙ୍କୁ ଆସ୍ତେ ଆସ୍ତେ ଦେଖେଇବି କ'ଣ ବନେଇବି। ଆଉ କାଲି ଜଣେ ମୋତେ ମାଉସୀ ଫୋନ୍ କରିଥିଲେ ହାଇଦ୍ରାବାଦରୁ। ସିଏ ବାଲେଶ୍ୱର ଲୋକ, କିନ୍ତୁ ହାଇଦ୍ରାବାଦରେ ସିଏ ରହୁଛନ୍ତି। ତ ସିଏ ମୋତେ କାଲି ଫୋନ୍ କରିଥିଲେ, ତ ବହୁତ ସମୟ ଗପିଲେ ଆମେ। ଯେହେତୁ ବାଲେଶ୍ୱର ଲୋକ, ମୁଁ ଜାଣିଲି, ବହୁତ ସମୟ ଗପିଲେ ଆଉ ବହୁତ କଥା ସିଏ ପଚାରିଲେ, ବୁଝିଲେ ମୋ ପାଖରୁ। ଆଉ ସିଏ ବି ଜଣେ ପେସେଣ୍ଟ, କିନ୍ତୁ କ୍ୟାନ୍ସର ନୁହଁ, ବୟସ ବି ହେଲାଣି ତାଙ୍କର, ମାନେ 68 କି 65 କି 68 ଏମିତି କ'ଣ କହିଲେ। ଆଉ ବହୁତ ଖୁସି ଲାଗିଲା ଯେ ଏତେ ଏତେ ଦୂରରୁ ରହିକି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ନମ୍ବର ଦେଖିକି ମୋତେ ଫୋନ୍ କରୁଛନ୍ତି। ବହୁତ ବହୁତ ଭଲ ଲାଗିଲା। ତ ଆଉ ବହୁତ କିଛି ଜିନିଷ ତାଙ୍କ ବିଷୟରେ କହିଲେ, ଯେଟା ବି ଶୁଣିକି ବି ବହୁତ ଦୁଃଖ ଲାଗିଲା। ଆଜିକାଲିକାର ଦୁନିଆରେ ନା ଏଇଟା କିଛି ନୂଆ ନୁହଁ। ଆପଣ ଯେଉଁମାନଙ୍କ ପାଇଁ କରିବେ ନା, ସେଇମାନେ ହିଁ ଆପଣଙ୍କର ମାନମହତ ନେଇଯିବେ, ସେଇମାନେ ହିଁ ଆପଣଙ୍କୁ କଷ୍ଟ ଦେବେ। ଆପଣ ସେଇମାନଙ୍କର ଭଲ ଚିନ୍ତା କରିଛନ୍ତି ନା, ତ ସେଇମାନେ ହିଁ ଆପଣଙ୍କୁ କଷ୍ଟ ଦେବେ। ଏଇଟା ତ ଦୁନିଆର ନୀତି ରୀତି। ଆଉ ତ ବହୁତ କଥାବାର୍ତ୍ତା ସିଏ ହେଲେ। ତ ମାଉସୀକି ମୁଁ ସେଇଟା କହିଲି, ମାଉସୀ ଦେଖନ୍ତୁ, ମୋ ଭିଡ଼ିଓ ଯଦି ଦେଖୁଥିବେ, ଆପଣ ଦେଖୁଥିବେ, ମୁଁ ସବୁବେଳେ ହସ ଖୁସିରେ ରହିଥାଏ। ଲାଇଫକୁ ଏନ୍ଜୟ କରିବାକୁ ମୋର ଇଚ୍ଛା, ଯେଟା ମୁଁ କରିପାରୁନଥିଲି। କିନ୍ତୁ ଯେତେବେଳେ ମୁଁ ଜାଣିଲି ମୁଁ ଆଉ କିଛି ଦିନର ମେହମାନ, ତ ଏବେ ଆଉ କିଛି ମୁଁ ପରବାଇ କରୁନି, କିଏ କ'ଣ ଭୁଲ ଭାବିବ, ଠିକ୍ ଭାବିବ, କିଏ କ'ଣ ଖରାପ ଭାବିବ। ବହୁତ ଠିକ୍ କରିକି ଯଦି ଆଜି ମୋ ସହିତ ଭୁଲ ହେଉଛି, ତ ମୋତେ ଏବେ ନିଜ କଥା ନିଜେ ବୁଝିବାର ଅଛି ନା, ନିଜ ପାଇଁ କେଉଁଟା ଠିକ୍। ଏବେ ମୁଁ କରୁଛି ଏଇ ବୁଢ଼ୀ ବୟସରେ, ଯେତେବେଳେ ଡକ୍ଟରମାନେ ବି ଆଶା ଛାଡ଼ି ଦେଇଛନ୍ତି, ସେତେବେଳେ ମୁଁ 100 ଗୁଣ ଆଶା ନେଇକି ବଞ୍ଚୁଛି ଯେ ହଁ, ମୋର କିଛି ହେବନି। ହୁଏତ ଭଲର କ'ଣ ଫଳ ଭଲ ନଥାଏ କି? ହୁଏତ ମୋର ପ୍ରାରବ୍ଧ କିଛି ଅଛି ଯେଉଁଟାକି ମୋତେ କ୍ୟାନ୍ସର ହେଲା କି ମୁଁ ଆଜି କଷ୍ଟ ଭୋଗୁଛି। ଆଉ ଯେତିକି ମୁଁ ସବୁବେଳେ ଅନ୍ୟ ପାଇଁ ଭଲ କରି ଆସିଛି, କରୁଛି, ମନ ଭିତରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା ରଖିଛି, ତାର ବି ତ କିଛି ଥିବ ନା, ତାର ବି ତ କିଛି ଫଳ ଥିବ। ଡକ୍ଟରମାନେ ଯେଉଁଠି ଆଶା ଛାଡ଼ି ଦେଉଛନ୍ତି ନା, ମୁଁ ସେଇଠି ମୋର ଆଶା ତିଆରି କରୁଛି ଯେ ମୁଁ ବଞ୍ଚିବି, ଯେବେ ମରିବାର ଥିବ ମରିବି, ତା ମାନେ ନୁହେଁ ଯେ ମୁଁ ପ୍ରତି ମୁହୂର୍ତ୍ତରେ ଭାବି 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 ମରିଯିବି। ମାଉସୀଙ୍କୁ ସେ କଥା କହିଲି, ସବୁବେଳେ ହସନ୍ତୁ। କେହି ନାହାନ୍ତି ତ ଘରେ, କବାଟ ଝରକା ବନ୍ଦ କରିଦେଇକି ଆପେ ଆପେ ହସନ୍ତୁ। ହସିବାରେ କ'ଣ ଅଛି? ପଇସା ପଡ଼ୁଛି ନା ଆମକୁ କିଏ ପଇସା ମାଗିବ, କାହିଁକି ହସିଲୁ ପଇସା ଦେ? ମୋ ଘର, ମୁଁ ହସିବି। ହସନ୍ତୁ, ଏକା ଏକା ରହିବାକୁ ଚେଷ୍ଟା କରନ୍ତୁ। ଏକା ରହିକି ନା ତା ଭିତରେ ହସିବା ଶିଖନ୍ତୁ, ଖୁସିକୁ କମେଇବା ଶିଖନ୍ତୁ। ଏଇଆ ନୁହେଁ ଯେ ମୋ ପାଖରେ ମୋ ପୁଅ ଝିଅ, ମୋ ନାତି ନାତୁଣୀ ଏଇମାନେ ସମସ୍ତେ ଥିଲେ ମୁଁ ଖୁସି ରହିବି, ଯଦି କେହି ନାହାନ୍ତି ତ ମୁଁ ଦୁଃଖରେ ରହିବି। ଏଇଟା କି କଥା? ଆରେ ସେଇମାନଙ୍କ ପାଇଁ ତ ତମେ ଖୁସି ପାଉଥିଲ। ଯଦି ସେଇମାନେ ତମ ଖୁସିକୁ ନ ଚାହିଁକି ତମକୁ ହତାଦର କରୁଛନ୍ତି ବା ତମକୁ ଏକା କରିଦେଉଛନ୍ତି, ତ ତମେ ସେଇମାନଙ୍କ ପାଇଁ କେମିତି ଦୁଃଖ କରିବ? ଆରେ ସେଇଗୁଡ଼ାକ ତ ବେଇମାନ ନା, ସେମାନେ ତ ସ୍ୱାର୍ଥପର, ଯେମାନେ ତମ ଦରକାର ବେଳେ ତମ ମୁହଁକୁ ଚାହୁଁନାହାନ୍ତି। ତ ତାଙ୍କ ପାଇଁ ତମେ କାହିଁକି କାନ୍ଦିବ? ତାଙ୍କ ପାଇଁ କାହିଁକି ଦୁଃଖୀ ହେବ? ଏଇଟା ବୋକାମି ନୁହଁ? ଆମେ ଜାଣୁ ଜାଣୁ ଆମର 18 ହସକୁ ଫିଙ୍ଗି ଦେଉଛେ, ଅନ୍ୟ ପାଖକୁ ଦେଇ ଦେଉଛେ ଯେ ଦେଖ, ମୁଁ ହସିବା ଭୁଲି ଯାଇଛି, ମୁଁ ହସିବା ତୋତେ ଦେଇ ଦେଉଛି, ତୁ ବିନ୍ଦାସ ରହ, ହସ ଖୁସିରେ ରହ, ସୁଖରେ ରହ, କିନ୍ତୁ ତୋ ପାଇଁ ମୁଁ ଦୁଃଖରେ ରହୁଛି, ତୋ ପାଇଁ ମୁଁ ଦୁଃଖୀ। କ'ଣ ପ୍ରୁଭ୍ କରିବା ଆମେ? କ'ଣ ପ୍ରୁଭ୍ କରିବା ଏଇଟାରେ ଆମେ? ଯଦି ମଣିଷ ଜନ୍ମ ପାଇଛନ୍ତି ନା, ନିଜେ କିଛି କରନ୍ତୁ ଆଉ ଅନ୍ୟକୁ ଶିଖାନ୍ତୁ କିଛି କରିବା ପାଇଁ। ଏମିତି ନୁହେଁ ଯେ ଆମକୁ ସବୁ ଛାଡ଼ିକି ଚାଲିଗଲେ ଆମେ ହାତ ଗୋଡ଼ ଯୋଡ଼ିକି ବସିଯିବା, କାନ୍ଦିବା, ଚିନ୍ତା କରିବା, ସାଇକୋ ପେସେଣ୍ଟ ହେଇଯିବା। କ'ଣ ପାଇଁ? କ'ଣ ପାଇଁ? ସେମାନେ କିଏ ଯେ ସେମାନଙ୍କ ପାଇଁ ଆମେ କାନ୍ଦିବା? ସେମାନେ କିଏ ଯେ ସେମାନଙ୍କ ପାଇଁ ଆମେ ଗୋଟେ ପେସେଣ୍ଟ ପାଲଟିଯିବା? କ'ଣ ପାଇଁ? ସେଇ ଭୁଲ ମୁଁ କରିସାରିଛି, ତ ମୁଁ ଚାହିଁବି ଏବେ କେମିତିକା ମୁଁ ଖୁସିରେ ରହିବି, ଆଉ ମୁଁ ସେଇଟା ସମସ୍ତଙ୍କୁ ବି ଶିଖଉଛି। ଭାଇ ଆସିଲା, ଡନ୍ ଆସିଗଲେ, ଡନ୍। ଟାଣେ ଟାଣେ। ଦେଖ ଦେଖ ଦେଖ, ଭାଣିଜି ହେଇକି ମାମୁକୁ କେମିତି ପିଟୁଛୁ। ଅଭଦ୍ରଟା ନା କ'ଣ ଗଲା? ହାଁ, ଚା ସେଇଠିକି ଚା, ମୁଁ ଟିକେ ଏଇଟା କରିଦେଇକି ଯାଉଛି। ପିନ୍ ମାମୁଁ, ଟିକେ ଦହି ସରବତ କରିକି ଦେ ମାମା। ଦହି ସରବତରେ ପିଉନୁ, ଦେହ ପାଇଁ ଭଲ। ପିନୁ ମାମୁଁ ସ୍ଲିମ୍ ହେଇଗଲାଣି। ତ ଭାଇ ଏବେ ଆସିଲା ବ୍ୟାଙ୍କରୁ। ସିଏ ସବୁଦିନ ଘରକୁ ଫେରିଲା ବେଳକୁ ନା 1-1:30 ବେଳକୁ, ପ୍ରାୟ କେତେବେଳେ 12ଟା ବେଳକୁ ଏମିତି ପଳେଇ ଆସେ। ବ୍ୟାଙ୍କରୁ ଆସିଲା ବେଳକୁ ମୋତେ ଟିକେ ଦେଖିକି ଯାଏ, ତା ଭଉଣୀ ବଞ୍ଚିଛି କି ମରିଛି ଦେଖିକି ଯାଏ। ସବୁଦିନ ଟିକେ କଥା ହେଇକି ଯାଏ ସବୁଦିନ ଏଇଟା। ଆଉ ତ ଚାଲନ୍ତୁ, ଏମିତି ହସନ୍ତୁ। ଆଉ କେହି ଦୁଃଖୀ ଆତ୍ମାକୁ ନା କେହି ଭଲ ପାଆନ୍ତିନି, ଦୁଃଖୀ ଆତ୍ମାଙ୍କ ପାଖ ଭିଡ଼ିବା ନାଗି କେହି ଚାହାନ୍ତିନି। ତେଣୁ ସୁଖୀ ଆତ୍ମା ହୁଅନ୍ତୁ, ଅନ୍ୟକୁ ସୁଖ ବାଣ୍ଟନ୍ତୁ, ଖୁସିରେ ରୁହନ୍ତୁ। ଯିଏ ଆପଣଙ୍କୁ ଭୁଲି ଯାଇଛି ତାକୁ ଭୁଲି ଯାଆନ୍ତୁ, ଦୂରେଇକି ରୁହନ୍ତୁ ସେମିତି ନେଗେଟିଭ୍ ମଣିଷଙ୍କ ପାଖରୁ। ନିଜକୁ ବଞ୍ଚିବାର ଅଛି, ଆଗକୁ ବଢ଼ିବାର ଅଛି। ତ ଚାଲନ୍ତୁ ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାନି। ଆଜି ପଖାଳ ଦିବସ, ଖୁସିରେ ଖାଇବା ପଖାଳ। ଆମେ ଓଡ଼ିଆ, ଆମ ଖାଦ୍ୟ ସବୁ ବହୁତ ବଢ଼ିଆ। ତ ଚାଲନ୍ତୁ, ପଖାଳ ଦିବସ କେମିତି କ'ଣ ଏନ୍ଜୟ କଲେ ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ନିହାତି କରିବେ। କମେଣ୍ଟରେ ଲେଖିବେ, ଦିଦି ଆପଣଙ୍କ ଭିଡ଼ିଓ ଆମକୁ ଏମିତି ଲାଗିଲା, ସେମିତି ଲାଗିଲା। ଭଲ ଲାଗିଲେ ବି କହିବେ, ଖରାପ ଲାଗିଲେ ବି କହିବେ। ଆଉ କ'ଣ କଲେ, କେମିତି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ମୋତେ ନିହାତି କମେଣ୍ଟ ଦେଇକି ଜଣାଇବେ। ତ ଚାଲନ୍ତୁ, ଆଉ ବହୁତ କିଛି କଥା ଅଛି, କାଲି ଆପଣଙ୍କ ସାଙ୍ଗରେ ଆହୁରି ବହୁତ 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 କଥା ହେବି। ଆଜିକା ପାଇଁ ଏତିକି। ବାପାଙ୍କ ଖାଇବା ଟାଇମ୍ ହେଇଯିବ, ତେଣୁ ମୋତେ ଶୀଘ୍ର ଶୀଘ୍ର ବନେଇବାକୁ ପଡ଼ିବ। ବାପା ତ ପଖାଳ ଖାଇପାରିବେନି, ବାପାଙ୍କୁ ଆଜି ଦୋକାନକୁ ପଠେଇବି, ଆଜି ଆସିବେନି ସେ ଘରକୁ। ତ ରୁଟି କରିବି, ତାଙ୍କ ପାଇଁ ଟିକେ ତରକାରୀ ବନେଇବି, ପାଣି ତରକାରୀ। ଆମ ପାଇଁ ବହୁତ ପ୍ରକାରର ଆଜି ବନେଇବି ଭାବିଛି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ପଖାଳ ଦିବସର ଆୟୋଜନ।
ଏଠି ଆମ୍ବ କରିଛି, କଷି ଆମ୍ବର ଚଟଣି ବନେଇବି। ସେଥିପାଇଁ ଏଠି ଆମ୍ବ ଅଦା ଖଣ୍ଡେ ନେଇଛି, ଆଉ ପିଆଜ 2-3 କୋଷାଲ ନେଇଛି, ରସୁଣ 4-5ଟି, ଭୃସୁଙ୍ଗା ପତ୍ର ଆଉ ଆମ୍ବ। ତ ତାକୁ ସବୁ ଏବେ ଚଟଣି ବନେଇଦେବା। ତ ଏଇଠି ସଜନା ନାଡ଼ିକୁ ଟିକିଏ ଲୁଣ ପକେଇକି ସିଝେଇ ନେଇଛି, ଅଳ୍ପ ସିଝେଇବା। ଆଉ ଏଠି ଚାଉଳ ଗୁଣ୍ଡ, ବେସନ, ଭୃସୁଙ୍ଗା ପତ୍ର, ଲୁଣ, ହଳଦୀ, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଟା ପିଆଜ ତାକୁ ନେଇଛି। ତାକୁ ଆମେ ଟିକେ ପାଣି ଦେଇକି ଗୋଟେ ବେଟର୍ ବନେଇ ନେବା। ମାନେ ପୁରା ପତଳା କରିବେନି, କାହିଁକିନା ଆ ଦେହରେ ସଜନା ନାଡ଼ିକୁ ପକେଇକିନା ଆମେ ଭାଜିବା।
ଚାଉଳ ଗୁଣ୍ଡ ଦେଇକି ଭାଜିଲେ ନା ବଢ଼ିଆ ଲାଗେ, ମାନେ ନାଡ଼ି ନା ପୁରା କୁଡ଼କୁଡ଼ ଲାଗିବ, ବଢ଼ିଆ ଲାଗେ। ସୋରିଷ ବାଟଣ ଦେଇକି ବି ଭଜାଯାଏ, କିନ୍ତୁ ଏମିତି ଥରେ ଭାଜିକି ଦେଖିବେ, ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଆଉ ଏଠି ଆଳୁ ଟିକେ ସରୁ ସରୁ ଚେକା ଚେକା କରିକି କାଟି ନେଇଛି, ପୋଟଳକୁ ଦୁଇ ଫାଳ କରିନେଇଛି। ତାକୁ ବି ଆମେ ବେସନ ଆଉ ଚାଉଳ ଗୁଣ୍ଡ, ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଆମେ ଭାଜିବା। ତ ଏଇଠି ସାଙ୍ଗମାନେ ପଖାଳ, ତା ସାଙ୍ଗରେ ଟିକେ ଆମ୍ବ କଷି ଅଦା, ଆମ୍ବ କଷି ଅଦାକୁ କୋରିଦେବା, ଭୃସୁଙ୍ଗା ପତ୍ର, ତାପରେ ଦହି ଦେବା, ଜିରା ଗୁଣ୍ଡ, ଲୁଣ। ଆଉ ତଡ଼କା ଲଗେଇକି ଯେ ପଖାଳକୁ କରନ୍ତି ନା, ମୋତେ ସେଇଟା ଭଲ ଲାଗେନି। ଏମିତିକା ପଖାଳ ମୋତେ ବହୁତ ବଢ଼ିଆ ଲାଗେ। ତ ରେଡ଼ି ହେଇଗଲା ଆମର ଦହି ପଖାଳ। ତାପରେ ଗୋଟେ ଲଙ୍କା ଆଉ ଲେମ୍ବୁ, ଲଙ୍କାଟାକୁ ନା ଟିକେ ଭାଙ୍ଗିଦେବା, ବାସ୍। ଏଇଟା 2 ଘଣ୍ଟା ପରେ ନା ତାର ଟେଷ୍ଟ ପୁରା ଅଲଗା ହେଇଯାଇଥିବ। ତ ସାଙ୍ଗମାନେ, ଏଠି ଦହି ପଖାଳ, ତାପରେ ଏଇଟା ହେଉଛି ପୋଟଳ ବେସନ ଚାଉଳ ଗୁଣ୍ଡ ଦେଇକି ଭାଜିଛି, ଆଳୁ ଟିକେ ଭାଜିଛି, ଏଟା ସୁଜନା ନାଡ଼ି ଚାଉଳ ଗୁଣ୍ଡ ଦେଇକି ଭଜା ହେଇଛି, ବାଡ଼ିରୁ ଆସିଥିଲା ନେଉଟିଆ ଶାଗ, ବଡ଼ି ଭଜା, ପିଆଜ, କଞ୍ଚା ଲଙ୍କା, କୁନ୍ଦୁରି ଆଳୁର ଭଜା, ଆମ୍ବ ଚଟୁଣି। ତ ଆଜିକାର ପଖାଳ ଦିବସରେ ମୋର ଏଇଟା ହେଉଛି ମେନୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ।
ସାଙ୍ଗମାନେ, ଏବେ ପଖାଳ ବାଢ଼ି ଆଣିଛି ଆଉ ହଜବେଣ୍ଡ ଖାଇକି ବାହାରି ଗଲେଣି। ତ ମୋର କାମ ସରିନଥିଲା, ତ ଝିଅ ମୁଁ ଏବେ ଖାଉଛୁ ଦୁଇ ଜଣ। ମୁଁ ଖାଇକି ଗୁଣ୍ଡେ କହୁଛି। ଆମ୍ବ କଷିଆ ଅଦା ନା ତାର ପୁରା ବାସ୍ନା ମହକି ଯାଉଛି। ବହୁତ ବଢ଼ିଆ ବାଡ଼ି ଶାଗ। ସତ କଥା, ଓଡ଼ିଆମାନଙ୍କର ଖାଇବା ଭଳିଆ ଖାଇବା ନାହିଁ। ଏମିତି ଦେଖିବାକୁ ଗଲେ ନା ପଖାଳ ସାଙ୍ଗରେ ସାଇଡ଼୍ ଆଇଟମ୍ କିଛି ବି ଦରକାର ନାହିଁ। ଏମିତି ଚାହିଁଲେ ଆପଣ ପିଆଜ ଲଙ୍କା ବି ଦଳିକି ଖାଇପାରିବେ। କିନ୍ତୁ ଯେହେତୁ ଆମେ ଓଡ଼ିଆ ଆଉ ଆମ ଖାଇବା ବହୁତ ବଢ଼ିଆ, ତେଣୁ ସମସ୍ତଙ୍କୁ ଦେଖେଇବାର ଅଛି ଆମେ ଓଡ଼ିଆମାନେ କେମିତିକା ପଖାଳ ଦିବସକୁ ସେଲିବ୍ରେଟ୍ କରୁ। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଆପଣମାନେ ପଖାଳ ଦିବସ କେମିତି ମନେଇଲେ, କ'ଣ ତିଆରି କଲେ, ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ଟିକେ ତୋରାଣି ପିଇବା। ଆମ୍ବ କଷିଆ ଅଦା ନା ଗରମ ଦିନେ ନିହାତି କିଣିକି ରଖନ୍ତୁ, ପଖାଳରେ ପକେଇକି ଖାଇବେ, କୁରି ଦେବେ। ତ ଚାଲନ୍ତୁ, ବହୁତ ଜୋର ଭୋକ ହେଲାଣି, ଖାଇଦେବା ଶୀଘ୍ର ଶୀଘ୍ର।